ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶିପୁର ବ୍ଲକ ଚର୍ଚ୍ଚାର ବିକ୍ଷୋଭ ପାଲଟିଛି। ଯଶିପୁର ବ୍ଲକର ପିଛା ଛାଡ଼ୁନାହିଁ। ଦୁର୍ନୀତି ଚରମସୀମାରେ ପହଞ୍ଚିଥିବାର ଅଭିଯୋଗ କରିଛନ୍ତି ବ୍ଲକ ଅଧ୍ୟକ୍ଷା କୁମୁଦିନୀ ଦଳେଇ ଏବଂ ଉପାଧ୍ୟକ୍ଷା କନକଲତା ଦାସ। ଅମ୍ବାଡିସି ଅର୍ଥରେ 5T ଯୋଜନାରେ ଯଶିପୁର ବ୍ଲକର ପ୍ରମୁଖ ଚାରୋଟି ବିଦ୍ୟାଳୟରେ ହେଉଥିବା ଉନ୍ନୟନ କାମରେ ନିର୍ବାଚିତ ଜନପ୍ରତିନିଧିଙ୍କୁ ଅନ୍ଧାରରେ ରଖି ବେନିୟମ ଭାବେ କାର୍ଯ୍ୟ ଚାଲିଛି ବୋଲି ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି।
ଯଶୀପୁର ବ୍ଲକର ଅଧ୍ୟକ୍ଷା।
କ'ଣ 5T school କଥା କହୁଥିଲେ?
5T ସ୍କୁଲରେ ଯେଉଁ ଚାରିଟି ଯେଉଁ କାମ ଚାଲିଛି, ସେ ବାବଦରେ ମୁଁ କିଛି କହିବା ପାଇଁ ଚାହୁଁଛି।
କ'ଣ?
ସେ କାମଟି ହେଲା ଯେ ମାନେ ଆମକୁ କିଛି ନ ଜଣାଇ BDO sir ସିଏ ଦେଇଛନ୍ତି କାମ ଗୁଡ଼ାକ ଚାରିଟି, ଆଉ ସେ ୱାର୍କ ଅର୍ଡ଼ର ମଧ୍ୟ ହେଇନାହିଁ, ଆଉ ତାର ଏଷ୍ଟିମେଟ୍ ପାଇଁ ଜିଲ୍ଲାକୁ ଯାଇଛି, ଆଉ ସେଠୁ ଆସିନାହିଁ।
ତାମାନେ କ'ଣ ବିଡ଼ିଓ ମନମୁଖୀ କାମ କରୁଛନ୍ତି?
ହଁ, ସିଏ ମନମୁଖୀ କାମ କରୁଛନ୍ତି BDO sir, AW madam.
ତ ମ୍ୟାଡ଼ାମ୍, ଦେଖିବା ପାଇଁ ମିଳିଛି କାମ ଗୁଡ଼ିକ ଅଧା କାମ ଶେଷ ହେବା ପର୍ଯ୍ୟାୟରେ, ଆପଣ ଅବଗତ ନଥିଲେ, ଆପଣଙ୍କୁ ଅନ୍ଧାରରେ ରଖିକି କାମ କରୁଛନ୍ତି ବିଡ଼ିଓ।
ନାଇଁ, ହଁ, ସିଏ ଆମକୁ କିଛି ଜଣେଇ ନାହାନ୍ତି, ସିଏ କରିଛନ୍ତି କାମ।
ଏ ବାବଦରେ ଆପଣ ଜିଲ୍ଲାପାଳଙ୍କୁ ଜଣାଇଲେଣି?
ଜିଲ୍ଲାପାଳଙ୍କୁ ଜଣା ହେଇଛି ଆଉ
ରିପ୍ଲାଏ ଆସିନି?
ହଁ।
ଏହି କାର୍ଯ୍ୟଗୁଡ଼ିକର ଏଷ୍ଟିମେଟ୍ ଜିଲ୍ଲାପାଳଙ୍କ ଦ୍ୱାରା ଅନୁମୋଦିତ ହୋଇନାହିଁ କିମ୍ବା ବିଡିଓଙ୍କ ଦ୍ୱାରା କାର୍ଯ୍ୟାଦେଶ ଦିଆଯାଇନାହିଁ ବୋଲି ସୂଚନା ଅଧିକାର ତଥ୍ୟରୁ ଜଣାପଡ଼ିଛି। କିନ୍ତୁ ଉକ୍ତ ଚାରୋଟି ହାଇସ୍କୁଲ ଉନ୍ନତୀକରଣ କାମ ବିନା ବିଭାଗୀୟ ଅନୁମୋଦନ ଓ ବିନା ଟେଣ୍ଡରରେ କୌଣସି କାର୍ଯ୍ୟାଦେଶ ବିନା 50 ଭାଗରୁ ଅଧିକ କାମ ହୋଇଯାଇଛି। ପଞ୍ଚାୟତ ସମିତି ବୈଠକରେ କୌଣସି ଆଲୋଚନା ନ କରି ନିର୍ବାଚିତ ଜନପ୍ରତିନିଧି ଯଥା ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷାଙ୍କ ଅଜାଣତରେ ବିଡିଓ କାର୍ଯ୍ୟଗୁଡ଼ିକୁ କରିବାକୁ ବିଭାଗୀୟ ଭାବେ କିଭଳି ନିର୍ଦ୍ଦେଶ ଦେଲେ, ଏହା ତଦନ୍ତ ସାପେକ୍ଷ। ଗତ ବ୍ଲକ ସମୀକ୍ଷା ବୈଠକରେ ବିଡିଓ ସ୍ମୃତିରଞ୍ଜନ ସାହୁ ଯଶିପୁର ବ୍ଲକରୁ ଦୁର୍ନୀତିର ମୂଳୋତ୍ପାଟନ ନିମନ୍ତେ ସମସ୍ତ ବ୍ଲକ କର୍ମଚାରୀଙ୍କୁ ଶପଥପାଠ କରାଇଥିଲେ। ଅଥଚ ଉନ୍ନୟନମୂଳକ କାମରେ ବ୍ୟାପକ ଅନିୟମିତତା ପାଇଁ ପରୋକ୍ଷରେ କର୍ମଚାରୀଙ୍କୁ ଉତ୍ସାହିତ କରୁଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଏହି ଚାରୋଟି ବିଦ୍ୟାଳୟରେ ଯେଉଁ କାମ ଚାଲିଛି, ସେଥିରେ କୌଣସି ଭେଣ୍ଡର ନିଯୁକ୍ତି ନକରି କିପରି କନିଷ୍ଠ ଯନ୍ତ୍ରୀମାନେ କାମ କରୁଛନ୍ତି, ତାହା ତଦନ୍ତ ସାପେକ୍ଷ। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦଳେଇ ଏହି କାମଗୁଡ଼ିକର ଅନିୟମିତତା ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଜରୁରୀ ବୋଲି ସାଧାରଣରେ ଆଲୋଚନା ହେଉଛି।
ମୋ ନାଁ କନକଲତା ଦାସ, ମୁଁ ଯଶୀପୁର ବ୍ଲକର ଉପାଧ୍ୟକ୍ଷ ଅଛି।
ମ୍ୟାଡ଼ାମ୍, ଯେଉଁ 5ଟି 5T ଯୋଜନା ଅନ୍ତର୍ଗତରେ ଚାରିଟି ସ୍କୁଲର ଉନ୍ନତିକରଣ କାର୍ଯ୍ୟ ଚାଲିଛି ବିନା ଅନୁମୋଦନରେ ବା ପଞ୍ଚାୟତ ସମିତିର ବିନା ଅନୁମୋଦନରେ, ତା ବାବଦରେ କ'ଣ କହିବେ?
ଦେଖନ୍ତୁ, ଏବେ ଯେଉଁ କାମ ହେଉଛି, ଖାଲି ଆମେ ଯାହା ପ୍ରଥମ ଜାଣିଥିଲୁ କାମ ହେବ, ଯାଇଛି କିନ୍ତୁ ଆସିଛି କି ନାହିଁ ଆମେ ଏଯାଏ ଜାଣିନୁ। କାହା ଅଗୋଚରରେ ହେଉଛି ସେଟା ବି ଆମେ କିଛି ଜାଣିପାରୁନୁ। ଯେହେତୁ ଯେକୌଣସି କାମ ହେଲେ ଏବେ ଆମକୁ BDO କିମ୍ବା JE କିଛି ଖବର ଦେଉନାହାନ୍ତି, ଯେଉଁଥିପାଇଁ କି ଆମେ ଏଇ ମଝି ଜଷ୍ଟ 4-5 ଦିନ ତଳେ ଗୋଟେ ମିଟିଂ ହେଲା, ଯେଉଁଟା ଆମେ ଏପର୍ଯ୍ୟନ୍ତ ଜାଣିପାରିନଥିଲୁ। ଲାଷ୍ଟ ମିଟିଂ ସମୟରେ 15 ମିନିଟ୍ ପରେ ଆମକୁ ଖବର ଆସିଲା ମିଟିଂ ହେଉଛି। ତାପରେ ମୁଁ ଆସିକିରି 45 ମିନିଟ୍ ପରେ ପହଞ୍ଚିଲି। ଆପଣ ଦେଖନ୍ତୁ, ଆମ ଘର ଯଶୀପୁର ବଜାରରେ ବୋଲି ସିନା ମୁଁ 15 ମିନିଟ୍ ଭିତରେ ଆସିପାରିଲି। ଧର ମୋ ଘର ହେଇଥାନ୍ତା 5 କିଲୋମିଟର କି 10 କିଲୋମିଟର, ଆସିବାର ବି ତ ସୁବିଧା ଅସୁବିଧା ଅଛି କି ନାହିଁ? କାହାର କର୍ତ୍ତବ୍ୟ ସେଟା ଯେ ଆମକୁ ଖବର ଜଣେଇବା? ଆମେ ଅଛୁ କାହିଁକି ଆମେ ବ୍ଲକରେ? ସେଇ କାମ ପାଇଁ ଆମେ ଆସିଛୁ, କିନ୍ତୁ ଆମ ଅଗୋଚରରେ ସବୁ କାମ ହେବ, ଆମେ କିନ୍ତୁ କିଛି ଜାଣିପାରିବୁନି। ଏଇଟା ଆମର ଅଭିଯୋଗ। ଆମକୁ ପ୍ରକୃତରେ ଆମକୁ କିଛି ଜଣେଇଲେ ଆମେ ସିନା ଗାଁ ଲୋକଙ୍କୁ କିଛି କହିପାରିବୁ। ଆମକୁ କିଛି ନ ଜଣେଇଲେ ଆମେ କ'ଣ କହିବୁ?
ତ ଆମର ବିଡ଼ିଓ ତାଙ୍କ ମନମୁଖୀ ଶାସନ କରୁଛନ୍ତି, ତା ବାବଦରେ କ'ଣ କହିବେ?
ହଁ, ମୁଁ ସେଇଆ ଭାବିବି। ଯେହେତୁ ପୂର୍ବ BDO ଥିଲେ, ଆମକୁ ଯେକୌଣସି ସମୟରେ ଆମକୁ ଡାକୁଥିଲେ, କିନ୍ତୁ ଇଏ ଆସିବା ପରଦିନରୁ କୌଣସି ଦିନ ଆମକୁ କୌଣସି କାମରେ ସହଯୋଗ ନେଉନାହାନ୍ତି, ମନମୁଖୀ କାମ କରୁଛନ୍ତି।
ଏ ବାବଦରେ ଜିଲ୍ଲାପାଳଙ୍କୁ କୌଣସି ଅବଗତ କରାଇଥିଲେ ଆପଣ?
ଦେଖନ୍ତୁ, ମୁଁ ତ ଏପର୍ଯ୍ୟନ୍ତ କାହାରିକି କିଛି କହିନି, କିନ୍ତୁ କହିବା ପାଇଁ ବାଧ୍ୟ ହେଉଛି ଆପଣମାନଙ୍କୁ ଯେ ଦେଖନ୍ତୁ, ଏଇଗୁଡ଼ାକ ମନମୁଖୀ ଶାସନ ହେଲେ କେବେ ବ୍ଲକର ଉନ୍ନତି ହେଇପାରିବ ନାହିଁ।
କ'ଣ ଦାବି କରିବେ?
ମୁଁ ଦାବି କରୁଛି, ଯେଉଁଟାକି ସେମାନେ କାମ କରୁଛନ୍ତି, ଆମକୁ ପ୍ରକୃତରେ ଆମକୁ ଜଣେଇବା ଦରକାର। ଆମେ ଜାଣିଲା ପରେ ଯାଇକି ହଁ, ଆମେ ଅନ୍ୟ କିଏ ଜଣେ କହିଲା ଯେ ଏଇଟା ତ କାମ ହେଉଛି, ହଁ ଆମେ ଜାଣିଛୁ। ଆମେ ନ ଜାଣୁଛୁ ନା ଆମେ କହିବୁ ଯେ ଆମେ ଜାଣିନୁ କ'ଣ ହେଲା କ'ଣ ନାହିଁ।
କେତେ ଆସିଲା, କେତେ ଗଲା, କେଉଁଠି କାମ କ'ଣ ହେଲା, ଆମେ ତ କିଛି ଜାଣିପାରୁନୁ।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।